ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼, ଖାଉଟି ଏବେ ହନ୍ତସନ୍ତ। ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ଘରୋଇ ଏଲ୍ପିଜି ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି। ଭୁବନେଶ୍ୱରରେ ଗ୍ୟାସ୍ ସିଲିଣ୍ଡର ନୂଆ ଦର 1129ରେ ପହଞ୍ଚିଲା। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ମୋଟ 1145ଟି କେନ୍ଦ୍ରରେ ପରୀକ୍ଷା ହେବ। ପରୀକ୍ଷା ଦେଉଛନ୍ତି ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ। ପରୀକ୍ଷାରେ ଅସାଧୁ ଉପାୟରେ ରୋକିବାକୁ ବ୍ୟବସ୍ଥା ବ୍ୟାପକ। ମାର୍ଚ୍ଚରୁ ଆହୁରି ବଢ଼ିବ ତାତି। ରେଡ୍ ମାର୍କରେ ରହିଛି ରାଜଧାନୀ। ଭାଙ୍ଗିଲା 123 ବର୍ଷର ରେକର୍ଡ। ଦେଶରେ ଅହେତୁକ ଭାବରେ ବଢ଼ୁଛି ତାପମାତ୍ରା। ଦିନ ତାପମାତ୍ରାରେ ସବୁଠୁ ଉତ୍ତପ୍ତ ହୋଇଛି 2023 ମସିହାର ଫେବୃଆରୀ ମାସ। ମୁଖ୍ୟ ଶାସନ ସଚିବ ଭାବେ ଆଜି ଦାୟିତ୍ୱ ନେବେ ଆଇଏଏସ୍ ପ୍ରଦୀପ ଜେନା। 1991ରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ସବ୍ କଲେକ୍ଟର ଭାବେ କ୍ୟାରିୟର ଆରମ୍ଭ କରିଥିଲେ ପ୍ରଦୀପ। ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ତୃଣମୂଳ ସ୍ତରରୁ ପ୍ରଶଂସା ପାଇଛନ୍ତି ପ୍ରଦୀପ ଜେନା। ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପରିବାରକୁ ଜେଡ୍ ପ୍ଲସ୍ର ସୁରକ୍ଷା। ବିଦେଶ ଯାତ୍ରାରେ ଗଲେ ମଧ୍ୟ ମିଳିବ ଜେଡ୍ ପ୍ଲସ୍ର ସୁରକ୍ଷା। ନିଜେ ସୁରକ୍ଷା ଖର୍ଚ୍ଚ ବହନ କରିବେ କହିଲେ ସୁପ୍ରିମକୋର୍ଟ। ଜେଡ୍ ପ୍ଲସ୍ ପାଇବାର ଦେଶରେ ପ୍ରଥମ ଶିଳ୍ପପତି ପରିବାର। ବୁର୍ଲା ପିସି ବ୍ରିଜ୍ରୁ ଖସି ଛାତ୍ରୀ ନିଖୋଜ। ଅଗ୍ନିଶମ ବିଭାଗର ସର୍ଚ୍ଚ ଜାରି। ସମ୍ବଲପୁର ବୁର୍ଲା ଭିସଟର ପାସ୍ଆଉଟ୍ ଛାତ୍ରୀ ହୋଇଥିବା ସୂଚନା। ବନ୍ଧା ହେଲେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ଇରାଶିଷଙ୍କ ସହିତ 22 କର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଭୁବନେଶ୍ୱର ଡିସି ପ୍ରଦୀପ ସିଂ ଦେଇଛନ୍ତି ସୂଚନା। ଇସ୍ତଫା ଦେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୀଷ ସିସୋଦିଆ। ସତ୍ୟେନ୍ଦ୍ର ଜୈନ ମଧ୍ୟ ଇସ୍ତଫା ଦେଇଛନ୍ତି। ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପଦକୁ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ବିଜେପି କର୍ମୀଙ୍କ ଆକ୍ରମଣରେ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ଘଟଣା। ହସ୍ପିଟାଲରେ ପୋଲିସ ଡିଜିପି ସୁନୀଲ ବଂଶଲ ଆହତ ପୋଲିସ କର୍ମଚାରୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେ। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜିପି। ଆଜିଠାରୁ ଆରମ୍ଭ ହୋଇଛି ଭାରତ ଅଷ୍ଟ୍ରେଲିଆ କ୍ରିକେଟ ଟେଷ୍ଟ। ଇନ୍ଦୋରରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ଟସ୍ ଜିତି ଭାରତର ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି। ରାହୁଲଙ୍କ ସ୍ଥାନରେ ଶୁଭମନ, ଶାମିଙ୍କ ସ୍ଥାନରେ ଉମେଶ ଯାଦବ। ମ୍ୟାଚ୍ ଜିତିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଯିବ ଭାରତ।